ହଁ।
କଲା ଯେଉଁ ମାୟାବିନୀ ପୁତନା ପାନ ଦେବା ପାଇଁ ଆସିଥିଲା, ସ୍ତନ୍ୟପାନ କରିବା ସମୟରେ ତୋର ସେଇ ନଟକୁଟିଆ କପଟିଆ ପ୍ରଭୁର ମୁଖ ଲାଗି ଗୋଟେ ନାରୀ ମଲା।
ଆଚ୍ଛା ଆଚ୍ଛା। ବା ବା ବା।
କଲା କଣ ସେତିକି?
ଆଉ?
କଲା ଓଷ୍ଠ ମଞ୍ଚରେ ବିଭେଦ ବିବତା ପାନ୍ୟରୀ ହତା ପୁତନା, କଣ୍ଟା ଶ୍ଲେଷ ମମୁଞ୍ଜହି ଦଳିତା ବାଲିଙ୍ଗନ ଅର୍ଜୁନ।
ହଁ। ବାବା।
କଲା ମୁଖ ଲାଗି ମତେ ଜଣେ ନାରୀ ମଲା, ଦେହ ସ୍ପର୍ଶ ଲାଗି ଦି ଜଣ ମଲେ।
ଆଚ୍ଛା। ଦି ଜଣ ମଲେ।
କଲା ଶୁଣିବୁ ଓଡ଼ିଆ ଭାଗବତ କୁହେ।
ତୁଇ କଣ କହିଲେ?
କଲା ଶୁଣ ରାଜନ ହରି ବାଣୀ, ରୋଳ ଟାଣିଲେ
ଚକ୍ରପାଣି, ରୋଳ ଟାଣିଲେ ଚକ୍ରପାଣି, ରୋଳ ଟାଣିଲେ ଚକ୍ରପାଣି।
କଲା ବାଲ୍ୟ ଅବସ୍ଥାରେ ସେଇ ପ୍ରଭୁ ଯେତେବେଳେ ରୋଳ ଟାଣିକି ଖେଳୁଥିଲେ, ହେଲା କଣ?
ହଁ ହଁ ହଁ। ବାବା। କଣ?
କଲା ରୋଳ ଲାଗିଲା ବେନି ବୃକ୍ଷେ, ଗୋବିନ୍ଦ ଟାଣି
ଟାଣିଲେ ପ୍ରତକ୍ଷେ, ଗୋବିନ୍ଦ ଟାଣିଲେ ପ୍ରତକ୍ଷେ, ଗୋବିନ୍ଦ ଟାଣିଲେ ପ୍ରତକ୍ଷେ।
କଲା ତୋରି ପ୍ରଭୁ ଯେତେବେଳେ ବାଲ୍ୟ ଅବସ୍ଥାରେ ରୋଳ ଟାଣିକି ଖେଳୁଥିଲା, ରୋଳ ଯାଇ ଜାମଳାର୍ଜୁନ ବୃକ୍ଷ ସନ୍ଧିରେ ଲାଗିଗଲା।
ହଁ ହଁ ହଁ।
ତ ନଟକୁଟିଆ ପ୍ରଭୁ କୃଷ୍ଣ କଲା କଣ ନା ରୋଳଟାକୁ ଟିକେ ଜୋରିଆକି ଟାଣିଲା।
କଣ? ବାସ୍।
ଯେତେବେଳେ ଟାଣିଲା ହେଲା କଣ?
କଣ?
କଲା ଉପୁଡି ଗଲା ବେନି ମୂଳ,
ଆଉ ଉଡ଼ିଗଲା ବେନି ମୂଳ,
ପଡି କମ୍ପିଲା ପତ୍ର ଡାଳ,
ଆଉ ପଡ଼ି କମ୍ପିଲା ପତ୍ର ଡାଳ,
ଶବଦ ମେଘ ଘଡ଼ଘଡ଼ି ପଡ଼ିଲା କୃଷ୍ଣ ଦେହେ ମାଡ଼ି।
ପଡ଼ିଲା କୃଷ୍ଣ ଦେହେ ମାରି, ପଡ଼ିଲା କୃଷ୍ଣ ଦେହେ ମାରି।
କଲା ଯେତେବେଳେ ଜାମଳାର୍ଜୁନ ବୃକ୍ଷ ସନ୍ଧିରେ ରୋଳକୁ ବାହାର କରିବା ପାଇଁ କୃଷ୍ଣ ଟିକେ ଜୋରିଆକି ଟାଣିଲା, ହେଲା କଣ?
ବାସ୍। ହଁ। କଣ ହେଲା?
ନା ଜାମଳାର୍ଜୁନ ବୃକ୍ଷର ମୂଳ ଦିଟା ଯାକ ଉପୁଡ଼ି ପଡ଼ିଲା।
ବାବା ବାବା।
ଏତେ ବଡ ବିଶାଳ ବୃକ୍ଷ।
ଆଚ୍ଛା।
ତ ନଟକୁଟିଆ ପ୍ରଭୁ କୃଷ୍ଣ ଯେତେବେଳେ ମାଡ଼ି ହେଇକି ପଡିଗଲା, ଏଡ଼ିକି ବକଟେ ଗଲା, ତାର କିଛି ହେଲାନି।
ହଁ। ନା ନା।
ଦିଟା ଯାକ ବୃକ୍ଷ ଜନ୍ତା ଜଳିଗଲା।
ବାସ୍।
କଲା ସେଇ ପ୍ରଭୁ ଯେ ସହସ୍ର ପାପରେ ଭାଗି, ସେ ତତେ ଉଦ୍ଧାର କରିବ।
ହଁ ହଁ ହଁ। ବା।
କଲା ଯୁଗେ ଯୁଗେ କଳା ଜାତୀୟ ବିଶ୍ୱାସ, ସେ ତତେ ଉଦ୍ଧାର କରିବ କଣ?
ମା। ନା ନା।
ହଁ, ଆଜି ଘାତକ ଚାହିଁଛି, ହସ୍ତକୁ ଧରି ଦେଇଛି, ପାଦକୁ ଧରିଦେଲା ଏ ନାମ ବିହୀନ କୁମାର।
ହଁ। ବାସ୍। ହଁ ହଁ।
କଲା ହେ ଧର୍ମାବତାର, ମୋ ପ୍ରଭୁ ପତେ ମତେ ରକ୍ଷା ନ କରନ୍ତୁ, ମୁଁ ତ ତୁମ ନିକଟରେ କୌଣସି ଅପରାଧ କରିନି, ବିନା ଅପରାଧରେ ତୁମେ ମତେ କାହିଁକି ବିନାଶ କରିବ?
ବାସି। ହଁ। ନା ନା। ହଁ।
ସୁନ୍ଦର ପଦେ ମନେ ପଡିଯାଏ ବାବା ଆଜି ଚାହିଁଛି ଏ ନାମ ବିହୀନ କୁମାର ଘାତକ ଚଣ୍ଡାଳର ପାଦକୁ ଧରିଛି।
କଣ? ମା। ହଁ ହଁ।
କଲା ଯଦି ମୁଁ ଗୋଟେ ନିଷ୍ପାପ ଶିଶୁ ମତେ ବିନାଶ କରିବ, ତମର ବୀରପଣ ରହିବନି।
ନା ନା।
ମୁଁ ଶରଣାପନ୍ନ ବ୍ୟକ୍ତିକୁ ବିନାଶ କରିବା କଥା ନୁହେଁ।
ହଁ। ବାସ୍।
କଲା ନିଦ୍ରିତ ନିରସ୍ତ୍ର ଶରଣ ଆଗତ ଅବଳା ଦୂତ ବାଳ, ଏମାନଙ୍କ ସଙ୍ଗେ ଯୁଦ୍ଧ କଲେ ଯୁଗେ ବୀର ଯାହାର କଳଙ୍କ। କଲା ନିଦ୍ରିତ ଜଣେ ବ୍ୟକ୍ତି ନିଦ୍ରା ଯାଇଛି, ଆମେ ତାକୁ ଯାଇକି ପାହାରେ ପକେଇବା, ତାହେଲେ ବୀରପଣ ରୁହେନି।
ହଁ। ବାସ୍। ହଁ। ନା ନା।
ନିରସ୍ତ୍ର, ଆମ ହସ୍ତରେ ଅସ୍ତ୍ର, ତା ହସ୍ତରେ ଅସ୍ତ୍ର ନାହିଁ, ଆମେ ଗୋଟେ ଅସ୍ତ୍ର ଧରିଛେ ବୋଲି ତାକୁ ଯାଇକି ମାରିବା, ତାହେଲେ ବୀରପଣ ରୁହେନି।
ନିରସ୍ତ୍ର। ହଁ ହଁ। ବାସ୍। ହଁ।
ନିଦ୍ରିତ ନିରସ୍ତ୍ର ଶରଣାଗତ, ଶରଣାପନ୍ନ ବ୍ୟକ୍ତିକୁ ଦଣ୍ଡ ବିଧାନ କରିବା କଥା ନୁହେଁ।
ଆଚ୍ଛା। ନା ନା।
ଓଡ଼ିଆ ଭାଗବତ କୁହେ, କଲା ଦଣ୍ଡିବା ଶକ୍ତି ଯାର ଥାଇ,
କଣ? ହଁ ହଁ, ସେ ପୁଣି କ୍ଷମା ଚରଇ, ସେ ପୁଣି କ୍ଷମା ଚରଇ।
କଲା ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରେ।
ଚରଇ।
ଯିଏ କ୍ଷମା ପ୍ରଦାନ କରେ ତାଠାରୁ ମହାନଦର୍ଶୀ ପୁରୁଷ ସଂସାର ଭିତରେ କେହି ନାହିଁ।
ବାସ୍। ନା।
ତୁମେ ମତେ ବିନା ଅପରାଧରେ କାହିଁକି ମାରିବ?
କାହିଁକି ମାରିବ?
ଘାତକ ବିଚାର କଲା, କଲା ପୁଅଟି ଯାହା କହୁଛି ସତ୍ୟ, ନିରାଶ୍ରୟ, ଇଏ କାହାର ତ ଅପରାଧ କରିନି, ଇଏ ପୁଅଟାକୁ ମାରି ମୁଁ କାହିଁକି ଯଶସ୍ୱୀ ପଣରେ ଆଜି ଯଶ ପଣରେ କଳଙ୍କ ଲଗେଇବି?
ହଁ ହଁ। ହଁ ହଁ। ନିରାଶ୍ରୟ। ନା ନା। ବା। ହଁ ହଁ।
ଏଇ କଥା ବିଚାର କରି ଘାତକ ଚଣ୍ଡାଳ ଆଜି କଲା।
ଆଚ୍ଛା। କଣ କଲା?
ନଜର ପଡିଗଲା ଘାତକ ଚଣ୍ଡାଳରେ ପୁଅଟିର ବାମ ପାଦ ଉପରେ।
ହଁ।
କଲା ଛଅଟି ଅଙ୍ଗୁଳି ରହିଛି।
ବାସ୍।
କଲା ବାଡି ଭାଙ୍ଗିବନି ନା ସାପ ମରିବନି।
ନା। ନା ନା।
ଛଅ ଆଙ୍ଗୁଠିକୁ ଲକ୍ଷ୍ୟ କରି ଛଅ ଅଙ୍ଗୁଳିଟାକୁ ଛେଦନ କରିଦେଲା।
ବାସ୍।
ରକ୍ତରେ ଠୁଙ୍ଗାରେ ରକ୍ତ ନେଇ ମନ୍ତ୍ରୀଙ୍କର ପାଖରେ ପହଞ୍ଚି ଯାଇଛି।
ହଁ। ପହଞ୍ଚିଗଲା।
ଦୁଷ୍ଟବୁଦ୍ଧି ମନ୍ତ୍ରୀ ଯେତେବେଳେ ଦେଖିଦେଲେ, କହିଲେ ପୁଅଟାକୁ ମାରି ମୋ ବାଟରୁ କଳଙ୍କ ହଟିଗଲା।
ହଁ। ଆଚ୍ଛା।
ଏ ବାବା, ତେଣୁ ଦୁଷ୍ଟ ବୁଦ୍ଧି ମନ୍ତ୍ରୀ ଆଜି କଲେ କଣ, ଘାତକ ଚଣ୍ଡାଳକୁ ଅନେକ ଧନ ଦାନ ଅର୍ପଣ କରିଦେଲେ।
ଆଚ୍ଛା ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ଘାତକ ଚଣ୍ଡାଳ ବିଦାୟ ନେଇ ଚାଲିଯାଇଛି।
ବାସ୍।
ଏଣେ ହେଲା କଣ?
କଣ ହେଲା?
ପୁଅଟିର ବାମ ପାଦର ଷଷ୍ଠାଙ୍ଗୁଳି ଛେଦନ ହେଇଛି।
ହଁ।
ଜଙ୍ଗଲ ମଧ୍ୟରେ କ୍ଷତ ଆଘାତକୁ ସହ୍ୟ କରି ନପାରି ନାମବିହୀନ ସନ୍ତାନ ଚିତ୍କାର କରି କ୍ରନ୍ଦନ କରିବାରେ ଲାଗିଛି।
ବାସ୍। ହଁ ହଁ ହଁ।
କରିଅତି ଚିତ୍କାର କ୍ରନ୍ଦନ କର ସ୍ୱର, ନାରାୟଣ ନାମ ପ୍ରକଟ।
ଆରେ ନାରାୟଣ ନାମ ପ୍ରକଟ।
ଅନ୍ୟ ଜନ୍ତୁ ସରବ ଯେ ଯାହା ପିଲା ରାବ,
ଯେ ଯାହା ପିଲା ରାମ, ଯେ ଯାହା ପିଲା ରାମ,
ବିଚାରି କରିଲେ ସେ କପଟ, କଲା
ସେ ମିଳି ପାଶେ ମିଳି ପାଶେ ମିଳି ପାଶେ ମିଳି ପାଶେ ମିଳି, ଆରେ ଆ ମୁଖମଣ୍ଡଳକୁ ସାଉଳି ପାଶେ ମିଳି ପାଶେ ମିଳି ପାଶେ ମିଳି ପାଶେ ମିଳି ପାଶେ ମିଳି, ଆରେ ଆ ମୁଖମଣ୍ଡଳକୁ ସାଉଳି।
ବନ୍ୟ ଜନ୍ତୁ ସେବାରେ ଚେତନା ପାଇବାରେ,
ଆଉ ଚେତନା ପାଇବାରେ, ଚେତନା ପାଇବାରେ,
ଉଠି ବସିଲା ନନ୍ଦରେ।
କହିଲା ପାଶେ ମିଳି ପାଶେ ମିଳି ପାଶେ ମିଳି ପାଶେ ମିଳି ପାଶେ ମିଳି, ଆରେ ଆ ମୁଖମଣ୍ଡଳକୁ ସାଉଳି।
କ୍ଷତ ଆଘାତକୁ ସହ୍ୟ କରି ନପାରି ନାମବିହୀନ କୁମାର ସେ ନିଘଞ୍ଚ ଘଞ୍ଚ ଅରଣ୍ୟ ଭିତରେ ଚିତ୍କାର କରି ଯେତେବେଳେ କ୍ରନ୍ଦନ କରୁଛି, ଏ ଧନ, ପ୍ରଭୁଙ୍କର ମାୟାରେ ଯାହାକୁ ରଖିବେ ଅନନ୍ତ କରିପାରେ ବଳବନ୍ତ।
ହଁ। ଆଚ୍ଛା। ହଁ। ହଁ। ଆଚ୍ଛା ଆଚ୍ଛା। ହଁ ହଁ। ବାସ୍।
ତେଣୁ ପ୍ରଭୁଙ୍କର ମାୟାରେ ବନ୍ୟସ୍ଥ ଜୀବଜନ୍ତୁ ମାନେ ଇଏ ପୁଅଟିର କାରୁଣ୍ୟ କ୍ରନ୍ଦନ ସ୍ୱର ଯାହା ଶ୍ରବଣ ନିଜ ନିଜର ଛୁଆ କାଳେ ବିପଦରେ ପଡିଛି ଭାବି ଏ ବନ୍ୟସ୍ଥ ଜୀବଜନ୍ତୁ ମାନେ ତା ଚତୁଃପାର୍ଶ୍ୱରେ ଘେରିଗଲେ।
ହଁ। ଆଚ୍ଛା ଆଚ୍ଛା। ହଁ। ଏ
ବନ୍ୟସ୍ଥ ଜୀବଜନ୍ତୁ ମାନେ ଯିଏ ଯାହାର ଭାବିଲା ମୋ ଛୁଆ କାଳେ ବିପଦରେ ପଡିଛି, ଚତୁଃପାର୍ଶ୍ୱରେ ଘେରି ତାର କ୍ଷତ ସ୍ଥାନକୁ ସେଠି ଆଶ୍ୱାସନା ଦେଇ ପୁଅକୁ ଚେତା କରାଇ ବସେଇଛନ୍ତି।
ହଁ ହଁ ହଁ। ବାସ୍। ହଁ। ବା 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 ବା।
ଏ ବନ୍ୟସ୍ଥ ଜୀବଜନ୍ତୁ ମାନଙ୍କ ଗହଣରେ ନାମବିହୀନ ସନ୍ତାନ ମଣିଷ ଛୁଆଟି ଆଜି ପ୍ରତିପାଳନ ହେବାରେ ଲାଗିଲା।
ହଁ। ଆଚ୍ଛା।
ଦିନ ପରେ ଦିନ ଗଢି ଚାଲିଥାଏ।
ହଁ ହଁ।
ଏ ଧନ, ବନ୍ୟସ୍ଥ ଜୀବଜନ୍ତୁ ମାନଙ୍କ ଗହଣରେ ମନୁଷ୍ୟ ଛୁଆଟି ବଢୁଛି।
ହଁ। ଆଚ୍ଛା ଆଚ୍ଛା।
ଦିନଙ୍କର ଘଟଣା, କୁଳିନ୍ଦ ନାମର ଜଣେ ଶବର ଶିକାର କରିବା ପାଇଁ ଯେତେବେଳେ ବନସ୍ଥ ମଧ୍ୟରେ ଆସି ପହଞ୍ଚିଗଲେ, ନଜର ପଡିଗଲା ଜଣେ ମନୁଷ୍ୟ ଛୁଆ ବନ୍ୟସ୍ଥ ଜୀବଜନ୍ତୁ ମାନଙ୍କ ଗହଣରେ ପ୍ରତିପାଳିତ ହେଉଛି।
ହଁ। ହଁ। ଆଚ୍ଛା। ଏ କଣ? ହଁ। ମା।
କୁଳିନ୍ଦ ଶବର ଉପରେ ଜୀବଜନ୍ତୁ ମାନଙ୍କ ନଜର ପଡିଲା।
ପଡିଗଲା।
ଯିଏ ଯାହା ନିଜ ନିଜ ସ୍ଥାନରେ ଲୁଚିଗଲେ, ଏକାକି ମନୁଷ୍ୟ ଛୁଆଟି ଠିଆ ହେଇଛି।
ଲୁଚିଗଲି। ହଁ ହଁ।
କୁଳିନ୍ଦ ଶବର ପହଞ୍ଚିଗଲା।
ପହଞ୍ଚିଗଲା।
କହିଲା, ବାବାରେ, ତୁ କିଏ ସେ?
ଓ। ମୁଁ ଜାଣିନି।
ତୋ ନାଁ କଣ?
ମୁଁ ଜାଣିନି ମୋ ନାଁ କଣ।
ତୋ ନାଁ କଣ ଜାଣିନୁ?
ନା।
ତୋ ବାପା ମା କିଏ?
ନାହାନ୍ତି।
ନାହାନ୍ତି?
ନା।
ତୁ ଏ ବନ୍ୟସ୍ଥ ଜୀବଜନ୍ତୁ ମାନଙ୍କ ଗହଣକୁ ଆସିଲୁ କିପରି?
ମତେ ଏଇ ଆଣିଥିଲା।
କିଏ ଆଣିଥିଲା?
ସେ ପଳେଇଲାଣି।
ମନୁଷ୍ୟ ଛୁଆଟି ସବୁ କଥା କହିଲା।
ହଁ।
କହିଲା, ଏହିପରି ଭାବରେ ମନ୍ତ୍ରୀ ମତେ ଆଣିକି ଘାତକ ଚଣ୍ଡାଳ କବଳରେ ବିନାଶ କରିବା ପାଇଁ ଆଣିଥିଲେ।
ବାସ୍। ଆଚ୍ଛା ଆଚ୍ଛା।
ସେହିଦିନ ଠାରୁ ଏ ଜୀବଜନ୍ତୁ ମାନଙ୍କ ଗହଣରେ ମୁଁ ବଢୁଛି।
ବାସ୍।
କୁଳିନ୍ଦ ଶବର ବିଚାର କଲା, ପ୍ରଭୁ ନାରାୟଣଙ୍କର କୃପା ହେଇଛି, ମୋର ତ ପୁଅ ଝିଅ ନାହିଁ, ଏ ପୁଅଟିକୁ ଆଜିଠାରୁ ମୋର ପୁଅ କରି ନେଇଯିବି।
ଆଚ୍ଛା। ବାବା। ହଁ।
କାଖରେ କାଖଇ କରି କୁଳିନ୍ଦ ଶବର ପୁଅଟିକୁ ନେଇ ଶବର ପଲ୍ଲୀରେ ପହଞ୍ଚିଗଲେ।
ଆଚ୍ଛା। ଏ।
ବାସ୍।
ମୁଳିନ୍ଦ ଶବର ଆମର ରାଜା।
ହଁ।
ଶବର ରାଜାଙ୍କର ପୁଅଟି ହେଇଛି।
ଆଚ୍ଛା।
ଏ ଧନ ଆଜି କଲେ କଣ?
ହଁ। କଣ କଲି?
କଲା ରାଜା ଆନନ୍ଦ